ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ମୋର ଏକ ପୁଣି ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଭିଡ଼ିଓଟିକୁ ଆଗକୁ ଆଗେଇ ନେବା। ଆଜି ମୋର ଛୁଟି ଅଛି, ତେଣୁ ମୁଁ ସକାଳୁ ଆମର ପ୍ଲାନ୍ କଲେ କ'ଣ କରିବା। ତେଣୁ ଆମର ଶାଗ ଫାଗ କାଟା ହେଇଗଲା, ଏଠି ଶାଗ ଅଙ୍ଗା ହେଇଗଲାନି। ଏଠି ଦେଖନ୍ତୁ, ବାଇଗଣ ଆମର ଚଟୁଣି ହେଇଗଲା। ଆଜି ପଖାଳ ଖାଇବା। ପଖାଳ ସହିତ ବାଇଗଣ ଚଟୁଣି, ଶାଗ, କାକୁଡ଼ି, ମିକ୍ସଚର୍, ପିଆଜ ଅଛି। କାରଣ ଆମ ଗରିବର ଆମର ମାନେ ସ୍ପେଶାଲ୍ ଫୁଡ଼୍ ହେଉଛି ପଖାଳ। ପଖାଳ ଦୁଇଟା ଖାଇଦେଲେ ବହୁତ ଶାନ୍ତି ଲାଗେ ସାଙ୍ଗମାନେ। ଆମର ଓଡ଼ିଆମାନଙ୍କର ଶ୍ରେଷ୍ଠ ଆଉ ପ୍ରଧାନ ଖାଦ୍ୟ ପଖାଳ କହିନେ ପ୍ରାୟତଃ ବୁଝାଏ। ପଖାଳ ଅଛି ତ ଆମର ସବୁ ଅଛି। ଆଉ ପଖାଳ ଦୁଇଟା ଖାଇଦେଲେ ନା ସାଙ୍ଗ, ଯେଉଁ ଶାନ୍ତି ନା, ସେ ଶାନ୍ତି ମାନେ ବଡ଼ ବଡ଼ ହୋଟେଲର ଖାଇବାରେ ବି ନଥାଏ। ତନ୍ଦୁରୀ ଚିକେନ୍, ଚିକେନ୍ ବିରିୟାନୀ, ଲଲିପପ୍, ଯେକୌଣସି ଦାମିକା ଖାଦ୍ୟକୁ ପଖାଳ ଆଗରେ ସାଙ୍ଗ ସବୁ ଫେଲ୍ ମାରିଯିବ। ହଉ, ପଖାଳ ଖିଆ ତ ସରିଗଲା। ଆଉ ଲଞ୍ଚ ପାଇଁ କିଛି ପ୍ରୋଗ୍ରାମ୍ କରିବା। ଭାତ ଖେଳ କିଛି ଖାଇବା, ତା ପାଇଁ ପ୍ରୋଗ୍ରାମ୍ କରିବା ଚାଲ। ତେଣୁ ଆମର ଏଠି ଆଜି ଫୁଲକୋବି, ସମସ୍ତେ ମାଛ ଝୋଳ ଖାଉଛନ୍ତି ନା, ଝୋଳ ଖାବାନି। ଏଠି ଫୁଲକୋବି ଇଙ୍ଗା ଦେଇକି ଆମର ଗୋଟେ ସାଧା ତରକାରୀ ରାନ୍ଧିଦେବା। ଫୁଲକୋବି ଇଙ୍ଗା ଦେଇକି, ଆଳୁ ଫାଳୁ ଦେଇକି ଗୋଟେ ମାଛକୁ ଗୋଟେ ସାଧା ତରକାରୀ ରାନ୍ଧିଦେବା। ଦେଖ, ଆମର ଏଠି କଢ଼ାର ସବୁ ମାନେ ସବୁ କଷାକଷି ଚାଲିଲାନି। ସବୁ ଗୋଟେ ସାଧା ତରକାରୀ ରାନ୍ଧିବା, ଟମାଟୋ ଫମାଟୋ ଅଙ୍ଗା ପକେଇକି ଆଉ ସବୁ ମସଲା ଆଙ୍ଗା ବନା ହେଉଛି। ତାପରେ ଏହାକୁ ବନଉ ବନଉ ଭାବିଲେ ନା, ଏଥିରେ ହେବନି, ଚାଲ ଏଥିରେ ମାଛ ବି ଭଜା କରିଦେବା। ମାଛ ଭଜା ଭିତରେ ଭାତରେ ଖାଇବା ଦେନେ ଭଲ ଲାଗିବ। ଏଠି ଦେଖ, ଆମର ସାଙ୍ଗ ମସଲା କଷା ହେଇଗଲାନି। ଆଉ ଯେ ଆଳୁ ଫୁଲକୋବି ସବୁ କଷା ହେଇକି ଥିଲା, ତାକୁ ସବୁ କଢ଼େଇରେ ପକେଇ ଦିଆହେଲା। କଢ଼େଇରେ ପକେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଆହେଲା। ମିକ୍ସ କଲେ ସାଙ୍ଗମାନେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି ମସଲା ହେଇଗଲାନି, ସେଇଥିପାଇଁ ଆମର ପାଣି ଢାଳି ଦିଆହେଲା। ପାଣି ଢାଳିକି ତାକୁ କିଛି ସମୟ ଛାଡ଼ି ଦିଆହେଲା। ଫୁଟା ଆସିଗଲା। ଫୁଟା ଆସିଲା, ମାଛ ତରକାରୀ ସରିଗଲା। ମାଛ ତରକାରୀ ସରିଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ କଡ଼ାଇର ତେଲ ଗରମ କରାହେଲା। କାରଣ ଆଉ ଗୋଟେ ପ୍ଲାନ୍ ଅଛି। ଗୋଟେ କଖାରୁ ଗୋଟେ ଥିଲା, ତାକୁ କାଟିକି ମାଛ ମୁଣ୍ଡ ଭାଜିକି ରଖାହେଇଛି। ଗୋଟେ ଟିକେ କଖାରୁ ଘାଣ୍ଟ ହେବ। ଆସନ୍ତୁ, ଜିରା ଫିରା ପିଆଜ ଅଙ୍ଗା ଦେଇକି ସବୁ ରଖିଦିଆହେଲା। ତାପରେ ରଖିଦେଇକି ତାକୁ ଆଉ ଟିକେ ମିକ୍ସ କରିଦିଆହେଲା। ମିକ୍ସ କରିଦେଇ ସାରିଲା ପରେ ତାପରେ ଦେଖ ମସଲା, ତାପରେ ସେଇନ ସବୁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯେତିକି ଗୁଣ୍ଡ ଫୁଣ୍ଡ ଅଛି ସବୁ ପକେଇ ଦିଆହେବ। ପକେଇ ଦେଇ ସାରିଲା ପରେ ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମସଲା ଆମର ହେଇଗଲାନି। ଚାଲ, ଏବେ ଆଉ ଯିଏ କଖାରୁ ଯାହା କାଟା ହେଇକି ଥିଲା ସେଇନ ପକେଇଦେବା। କଖାରୁ କାଟିକି ପକେଇ ସାରିଲା ପରେ ତାକୁ ଆଳେ ଟିକେ ଏରକମ ଛାଡ଼ିଦେବା। ଆଉ ଟିକେ ଛାଡ଼ି ଦେଇ ସାରିଲା ପରେ ସେଇନ ଟିକେ ମସୁର ଡାଲ ପକେଇଦେବା। ଡାଲି ଟିକେ ପକେଇଦେଲେ ଭଲ ଲାଗିବ, ବଢ଼ିଆ ଲାଗିବ। ଆଉ ଦେଖ, ତାକୁ ଟିକେ ଭଲ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ତାକୁ ଟିକେ ଢାଙ୍କିଦେବା, କାରଣ ଢାଙ୍କି ଛାଡ଼ିଦେଲେ ଜିନିଷଟା ସିଝିବ। ଦେଖନ୍ତୁ, ଆମର ଜିନିଷ ସିଝି ଆସିଲାନି। ଏବେ ଚାଲନ୍ତୁ ଟିକେ ଢାଙ୍କୁଣୀ କାଢ଼ିଦେବା। ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ପ୍ରାୟତଃ ଆମ ଘାଣ୍ଟ ହେଇଗଲାନି। ଆଉ ଚାଲନ୍ତୁ, ଆଜି ସାଙ୍ଗମାନେ ସାଙ୍ଗ ହେଇକି ଭାତ ଖାଇବା ଆମ ପରିବାର ସହିତ। କାରଣ ଯାହାର ଏ ଦୁନିଆର ପରିବାର ନାହିଁ ମାନେ କିଛି ନାହିଁ। ପ୍ରାୟତଃ ସମସ୍ତେ ପଇସା ଇନକମ୍ କରୁଛନ୍ତି, ସେଥିରେ କିଛି ବଡ଼ କଥା ନାହିଁ। ପଇସା କିଏ ବା ଆଜିକାଲି ଇନକମ୍ କରୁନି? କିଏ ୟୁଟ୍ୟୁବରୁ ପଇସା ଇନକମ୍ କରୁଛି, କିଏ ଚାକିରି କରି ପଇସା ଇନକମ୍ କରୁଛି, କିଏ ଡାକ୍ତର, କିଏ ଲେକ୍ଚର, କେତେ ବଡ଼ ବଡ଼ ଚାକିରି କରୁଛନ୍ତି। କିଏ କେଉଁଆଡ଼େ ପଇସା ଇନକମ୍ କରୁଛନ୍ତି କହିହେବନି ସାଙ୍ଗମାନେ। ସମସ୍ତେ ପ୍ରାୟତଃ ପଇସା କମୁଛନ୍ତି। କିନ୍ତୁ ଆପଣମାନେ ପଇସା କମୁ କମୁ ଗୋଟେ ଛୋଟିଆ କଥା ଭୁଲି ଯାଆନ୍ତୁ ନା, ଆପଣ ଗୋଟେ ଫ୍ୟାମିଲି ଅଛି। କାରଣ ଫ୍ୟାମିଲି ସହିତ ସବୁବେଳେ ଲାଇଫ୍ଟାକୁ ସ୍ପେଣ୍ଡିଙ୍ଗ କରନ୍ତୁ। ଆଉ ପରିବାର ଯାହାର ନାହିଁ ମାନେ ଦୁନିଆରେ କିଛି ନାହିଁ। ଆଉ ପରିବାର ସହିତ ଦିନଟାକୁ ଅତିବାହିତ କରନ୍ତୁ। ଆପଣ ଯଦି କିଛି କାମ ଫାମ କରୁଛନ୍ତି, କାମକୁ ଯାଆନ୍ତୁ, କିନ୍ତୁ ପରିବାର ସହିତ ସବୁବେଳେ ଖୁସି ହାସି ହୁଅ। ଆଉ ଯେଉଁଦିନ ଛୁଟି ଅଛି, ହୋଟେଲ ଫୋଟେଲ ଏକଲା ଖାଇତେ ନ ଯାଇକି ପରିବାର ସହିତ ଖାଅ, କାରଣ ସିଏ ତୁମ ସ୍ତ୍ରୀ, ତୁମ ଛୁଆ ଚାହିଁ ବସିଥାଏ କେଦିନ ତୁମର ଛୁଟି ହେବ। ଯିଏ ତାର ମାନେ ବିଜନେସ୍ କରୁଛି, ସିଏ ତାର ପରିବାର ସହିତ ଖାଉଛି। କିନ୍ତୁ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନେ ନିଜେ ହୋଟେଲରେ ସବୁ ଖାଇ ଦେଇଥାନ୍ତି, କିନ୍ତୁ ପରିବାର କଥା କେହି ଚିନ୍ତା କରିନଥାନ୍ତି। ଘର କତିରେ ଗୋଟେ ଛୁଆ ଅଛି ଆଉ ସ୍ତ୍ରୀ ଅଛି, ସେମାନେ ବସି ବସି ବୋର୍ ହେଇଯାନ୍ତି। ସେଇଥିପାଇଁ ପରିବାରର ସବୁବେଳେ ଫାଟ ସୃଷ୍ଟି ହୁଏ। ତେଣୁ ମୋ କହିବା କଥା, ସବୁଦିନ ଆପଣ ଛୁଟି ଦିନ ସବୁବେଳେ ଆପଣଙ୍କ ପରିବାର ସହିତ ଖାଆନ୍ତୁ ଆଉ ଖୁସି ହାସି ହୁଅନ୍ତୁ, କାରଣ ପରିବାର ଛାଡ଼ିଦେଲେ ଏ ଦୁନିଆର କେହି ନାହିଁ ସାଙ୍ଗମାନେ। ଆଉ ଆପଣମାନେ ସବୁବେଳେ ପରିବାର ସହିତ ଖୁସି ହାସି ହୁଅନ୍ତୁ। ତେଣୁ ଆମ ଗଣେଶ ଆଜି ବହୁତ ଖୁସି। ତା ମା ବି ନାହିଁ ଏପଟର ନାହିଁ, ଭାତ ବାଢ଼ାବୁଢ଼ି କଲାନି, ଆମର ସବୁ ତରକାରୀ ହେଇଗଲାନି। ଆଉ ମୁଁ ଆଜି ଆମ ପରିବାର ସହିତ ଖାଇମି, ବହୁତ ଖୁସି ହାସି ହେମି। ଆଉ ଆପଣମାନେ ବି ଯଦି ଖୁସି ହାସି ହେଇତେ ଚାହୁଁଛନ୍ତି, ଆସନ୍ତୁ, ଆପଣମାନେ ବି ଆମ ସହିତ ଜୁଡ଼ନ୍ତୁ ଆଉ ଆସ, ଆମର ସାଙ୍ଗରେ ବସିକି ଭାତ ଖାବା ଆଉ ଖୁସି ହେବା। ଆମ ଗଣେଶ ବି ଖୁସି ଅଛି। ଦେଖନ୍ତୁ, ଫୁଙ୍କି ଫୁଙ୍କି ମୋ ଭାତକୁ ଶୀତଳ କରିଦେଉଛି, କାରଣ ମୁଁ ଗରମ ଭାତ ଖାଇଲେ ତାକୁ ଭଲ ଲାଗିବନି। ଦେଖନ୍ତୁ, ମୁଁ ଖାଉଛି, ସିଏ ବି ଜୁହାର ହେଇକି ଭାତ ଖାଇବ ଚାହୁଁଛି ଆଗକୁ, ସିଏ ବି ଭାତ ଖାଇବ। ଭଲ ଟେଷ୍ଟ ହେଇଛି ମାଛ ତରକାରୀ। ଗଣେଶକୁ ମାଛ ଦେଖିନି, ସେ ଦେଖିକି ଡରି ହେଉଛି। ସେ ଦେଖ କିରକମ ଚାହୁଁଛି, ଆଉ ଖାବନି, ସେ ରାଗିଗଲା। ହେଇ ତାପରେ ଦେଖନ୍ତୁ, ସେ ଖାବ ଚାହୁଁଛି, କିନ୍ତୁ ଏପଟ ତା ମାଆକୁ ବି ଟିକେ ଟିକେ ଚାହୁଁଥାଏ। ଏଇ ତାର ଜୁହାର ହେଇକି ତାର ଭାତ ଖାବ। ସେ ଆଜି ବହୁତ ଖୁସି ଅଛି, କାରଣ ମୁଁ ଆଜି ଘର କଥା ଛୁଟିରେ ଅଛି ନା, ସେଇ ଯୋଗୁଁ ସେ ବହୁତ ଖୁସି। ସପ୍ତାହ ଯାକ କାମ କରି କରି ଆମକୁ ଗୋଟେ ଦିନ ଛୁଟି ମିଳେ। ସେ ଛୁଟିରେ ଯଦି ଆମେ ପରିବାର ସହିତ ଯଦି ଦିନଟା ନ କାଟିବ ଆଉ ନ କାଟିବା, ଆଉ ଦିନ କାହା ସାଙ୍ଗରେ କାଟିବା ସାଙ୍ଗମାନେ? ପରିବାର ବିନା ଆଉ କିଛି ନାହିଁ। ତେଣୁ ଆମର ଖିଆ ସରି ସାରିଲା ପରେ ପ୍ଲାନ୍ କଲେ ପାର୍କକୁ ଯିବା, ଚାଲ ଗୋଟେ ପାର୍କ ଏଙ୍କା ବୁଲିକି ଆଇବ। ଘର କତିରେ ଖାଇକି ଶୋଇପଡ଼ିଲେ ତ ହେବନି। ସେମାନେ ବି ସପ୍ତାହ ଯାକ ବସି ବସି ଘର କତିରେ ବହୁତ ମାନେ ଇଏ ଥକାପଣ ମହସୁସ କରନ୍ତି। ତେଣୁ ତାଙ୍କୁ ଟିକେ ବୁଲତେ ନେଲେ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହେବ। ସେଇଥିପାଇଁ ଆମେ କହିଲେ ଚାଲ ସେ ଦୁର୍ଗମ ଚେରୁଙ୍ଗା ବ୍ରିଜ୍ ପାଖକୁ ଆମ ମୋ ପରିବାରକୁ ନେଇନି। ସେଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ଆମେ ସେଗୁଡ଼ା ବୁଲାବୁଲି କରିକି, ମୁଁ ଦେଖିନି, ଗଣେଶ ଦେଖିଲା, ତା ମା ଦେଖିଲା, ଏଗୁଡ଼ା ସବୁ ବୁଲାବୁଲି କରିକି ଆମର ଦେଖିଲେ ସବୁ। ଇଏ ବ୍ରିଜ୍ ତଳେ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାଙ୍ଗମାନେ ଗଛ ହେଇଛି, ସବୁ ଫୁଲ ଗଛ ହଙ୍ଗା ହେଇଛି। ଆମର ବୁଲି ବୁଲା ଦେଖିଲେ। ତାପରେ ଏହାକୁ ସବୁ ଆମେ ଦେଖୁ ଦେଖୁ ସାଙ୍ଗମାନେ ଦେଖନ୍ତୁ, ଏଠି ଏପଟର ଗୋଟେ ବ୍ରିଜ୍ ତଳେ କେତେ ବଡ଼ ଗୋଟେ କାଚ ଘର ହେଇଛି, ଏତେ ବଡ଼ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଏଠି ଦେଖନ୍ତୁ, ଗୋଟେ କେଡ଼େ ସୁନ୍ଦର ନଦୀ ଅଛି। ଆଉ ଇଏ ନଦୀ ପଟରେ ଏପଟରେ କେତେ ସୁନ୍ଦର ଗୋଟେ ବ୍ରିଜ୍ର ଲାଇଟିଂ। ଏଟା ରାତିରେ ହୁଏ, ଦିନରେ ତ ଯାଇନି, ରାତିରେ ପୁରା ଭଲ ଦୃଶ୍ୟ। ଆମେ ଜାଣେନି, ଲୋକମାନେ ଏଠିକାର କହୁଛନ୍ତି କେତେ ସୁନ୍ଦର ବ୍ରିଜ୍। ଆମେ ବୁଲିକି ଦେଖୁଛେ, ଆମ ଗଣେଶ, ତା ମା ଆଉ ମୁଁ। ଆପଣମାନେ ବି ଆସିକି ଆପଣଙ୍କ ପରିବାର ସହିତ ବୁଲିକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ପରିବାର ସହିତ ଆସ, ଖୁସି ଆସିବ, ଦେଖ ଆଉ ବୁଲ ନା, ତୁମକୁ ବି ସାଙ୍ଗମାନେ ଭଲ ଲାଗିବ। ଏଠି ଦେଖ କେତେ ସୁନ୍ଦର ସୁନ୍ଦର ବ୍ରିଜ୍। ଏଠି ଲୋକମାନେ ସେପଟରେ ବି ବୋଟ୍ ଅଛି, ପଇସା ଦେଇକି ତାଙ୍କର ବୋଟିଂ କରନ୍ତି। କାରଣ ଆମର ଛୋଟ ଛୁଆ ଗଣେଶ ନା, ସେ କାଳେ ଗଳି ଗୁଳା ପଡ଼େ। ଆମର ବୋଟିଂ କଲେ ଖାଲି ଠିଆ ହେଇକି ଦେଖୁଥାଏ। ଏଠି ଦେଖନ୍ତୁ, ତା ସାଇଡ଼ର କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ହେଇଛି। କାରଣ ଏଠି କଚଡ଼ା ପକେଇଲେ ଏଠି ମାନେ ଇଏ ମାନେ ଯେଉଁମାନେ କଚଡ଼ା ଫଚଡ଼ା ଉଠନ୍ତି, ତାଙ୍କର ଗୋଟେ ଇଏ ଅଛନ୍ତି, ଲିଡ଼ର ଅଛନ୍ତି। ଲିଡ଼ର ମାନେ ସଫାସଫି କରି ତାଙ୍କର ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ ଦେଖ, ଲୋକମାନେ ଏଠି ପଇସା ଦେଇକି ବୋଟ୍ରେ ସବୁ ବୋଟିଂ କରୁଛନ୍ତି। ପାଣିର କେତେ ସୁନ୍ଦର, ତାଙ୍କର ତାଙ୍କ ପରିବାର ସହିତ ମାନେ କେତେ ସୁନ୍ଦର ଆଜି ସେମାନେ ଖୁସି ହାସି ହେଉଛନ୍ତି। ଆଉ ତମେ ବି ଏଠିକି ଆସ ଆଉ ଏଠି ବୋଟିଂ କର, ସବୁ ବୁଲାବୁଲି କରିକି ନଦୀ ଦେଖ, ଫୁଲ ଗଛ ସବୁ ଇଏ ଦେଖ ଆଉ ସବୁ ଦେଖାଦୁଖି କର। ଏଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ହେଇଛି, ଫୁଲ ଫୁଟୁଛି ଏଠି, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସାଙ୍ଗ ସତ। କିନ୍ତୁ ଏଇଟା ମୋର କି ଫୁଲ ଜାଣେନି। ଆପଣମାନେ ଯଦି ଜାଣନ୍ତି, କମେଣ୍ଟରେ କୁହ ତ ଏଇଟା କି ଫୁଲ। ମୁଁ ଆପଣମାନଙ୍କ କମେଣ୍ଟକୁ ଦେଖିବି। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ବହୁତ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର ସାଙ୍ଗମାନେ, କାରଣ ମୋର ହେଉଛି ନୂଆ ନୂଆ ଭିଡ଼ିଓ। ମୁଁ ପ୍ରାୟତଃ ଡେଇଲି ପୋଷ୍ଟ କରୁଛି ସାଙ୍ଗମାନେ। ସବୁ ସାଙ୍ଗମାନେ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ବିଶେଷ କରିକି ମୋ ଭିଡ଼ିଓ ଯାକୁ ସବସ୍କ୍ରାଇବ୍ କରୁନାହାନ୍ତି କେହି ସାଙ୍ଗମାନେ। ଆପଣମାନେ ଦୟାକରି ସବସ୍କ୍ରାଇବ୍ କର ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସାଙ୍ଗମାନେ। ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମୁଁ ଏମିତି ଆଗକୁ କେତେ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୁଁ ଦେଖିବି ବୁଲିକି ଚାରିଆଡ଼େ, ଆଉ ଆପଣମାନଙ୍କୁ ବି ସାଙ୍ଗ ଦେଖେଇବି। ମୁଁ ବି ଖୁସି ହାସି ହେବି, ଆପଣମାନେ ବି ଖୁସି ହାସି ହେବେ ଆଉ ଆପଣମାନଙ୍କ ପରିବାର ବର୍ଗ ବି ଦେଖିବେ। ଯଦି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଯଦି ନ କରିବେ ସାଙ୍ଗ, ମୁଁ କେରକମ ଭିଡ଼ିଓ କରିବି? ଏରକମ ଭିଡ଼ିଓ କରି କରି ଆଉ ଯଦି ସବସ୍କ୍ରାଇବ୍ ନ ବଢ଼ିବ, ମୁଁ ଭିଡ଼ିଓ ବନ୍ଦ କରିଦେବି, ମୋତେ ତ ନିଜକୁ ତ ଭଲ ମାଡ଼ିବନି। ତେଣୁ ଆପଣମାନେ ଦୟାକରି ସାଙ୍ଗ ବହୁତ ମାତ୍ରାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ପରଦିନ।